ଜୀବନ ହାରିଲେ ରରେ କାର୍ଯ୍ୟରତ ଓଡ଼ିଆ ଅଫିସର। 10 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳିଛି, ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀସ୍ଥିତ ଅଫିସର 10 ମହଲାରୁ ଡେଇଁଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ମୃତ ଅଫିସର ହେଲେ ଅନିକେତ କୁମାର। ତାଙ୍କ ଘର କଟକରେ। ସକାଳୁ ଡ୍ୟୁଟି ପାଇଁ ସାଉଥ ଦିଲ୍ଲୀ ସ୍ଥିତ ଅଫିସରେ ପହଞ୍ଚିଥିଲେ ଅନିକେତ। ଏହାର କିଛି ସମୟ ପରେ 10 ମହଲା ବିଲ୍ଡିଂରୁ ଡେଇଁ ପଡ଼ିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ସେ କାହିଁକି ଆତ୍ମହତ୍ୟା କଲେ, କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କୁହାଯାଉଛି ସେ ମାନସିକ ଚାପଗ୍ରସ୍ତ ଥିଲେ। ମାତ୍ର ଡିପ୍ରେସନର କାରଣ କ'ଣ ହୋଇପାରେ, ପାରିବାରିକ ନା ଚାକିରିରେ ସମସ୍ୟା ଥିଲା, ଜଣାପଡ଼ିନି। ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର। ଡାକ୍ତର କର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଓଡ଼ିଆ ଅଫିସର, ସିଏ ବି ରର ଅଫିସର, ଯେ ଜଣେ ଉଚ୍ଚପଦସ୍ଥ ଅଫିସର, ସିଏ ଡିପ୍ରେସନର ଶିକାର ହେଉଛନ୍ତି। 10 ମହଲା ବିଲ୍ଡିଂରୁ ଡେଇଁ ସେ ଆତ୍ମହତ୍ୟା କରୁଛନ୍ତି। ଅବସାଦଗ୍ରସ୍ତ ଥିବା କଥା କୁହାଯାଉଛି। ଏତେ ବଡ଼ ଜଣେ ଅଫିସର, ଯିଏକି ସିକ୍ୟୁରିଟି ଦିଗରେ କାର୍ଯ୍ୟରତ ଅଛନ୍ତି, ସିଏ ଏଭଳି ଭାବରେ ଆତ୍ମହତ୍ୟା କରିବା, ଡିପ୍ରେସନର ଶିକାର ହେବା, କ'ଣ କୁହାଯାଇପାରେ ଡାକ୍ତର କର? କ'ଣ ହୋଇଥାଇପାରେ ଅବସାଦର କାରଣ?
ରିସର୍ଚ୍ଚ କହୁଛି, ଯୋଉମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କର 50ରୁ 90% କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥାଏ। ଏ ମାନସିକ ସମସ୍ୟା ଭିତରେ ମୁଖ୍ୟ କାରଣ ହେଲା ମାନସିକ ବିଷାଦ। ମାନସିକ ବିଷାଦ ଏଇଟା ବଂଶଗତ ହେଇପାରେ, କିନ୍ତୁ ତାର ଗୋଟେ ମୁଖ୍ୟ କାରଣ ହଉଛି ମାନସିକ ଚାପ। ତ ଆପଣଙ୍କ ଉପରେ କୋଉ ଯେତେବେଳେ ସବୁଠାରୁ ଅଧିକ ମାନସିକ ଚାପ ପଡିବ, ନିଜେ ଭଲ ପାଉଥିବା ଜିନିଷ ଯଦି ଛାଡିଗଲା ଭଳିଆ ଲାଗିବ କି ଆଉ କିଏ ଛଡେଇ ନେଲା, କି ମୁଁ ଯାହା ପାଇବାର ଥିଲି ପାଇଲିନି, ଯୋଉଟା ମୁଁ ସବୁଠାରୁ ବେଶୀ ଭଲ ପାଏ। ଗୋଟେ ଛୋଟ ପିଲା ବି ତାଠୁ ମୋବାଇଲ ଛଡେଇ ନେଲେ ଦେଖୁ ଶୁଣୁଥିବେ, ସେ ଚାହୁଁଛି ଆତ୍ମହତ୍ୟା କରିଦେବାକୁ ଚାହୁଁଛି। ତେଣୁ ଆଙ୍କର ନିଶ୍ଚିତ ଭାବେ ଏମିତି ଗୋଟେ ଘଟିଥାଇପାରେ ଚାପ, ଯେ ଚାକିରିରେ ଘଟିଥାଇପାରେ କି ପରିବାରରେ ଘଟିଥାଇପାରେ। ସେଇଟା ତ ଆମେ ତାଙ୍କର ଡିଟେଲ ହିଷ୍ଟ୍ରି ନେଲେ ହିଁ ଜାଣିପାରିବା। ଏଠି ଆପଣ ଯୋଉ କହିଲେ ଯେ ଜଣେ ଇମ୍ପୋର୍ଟାଣ୍ଟ କଥାଟି କହିଲେ ଯେ ସେ ବହୁତ ଉଚ୍ଚ ପଦକ୍ଷେପ ପଦସ୍ଥିରେ ଥିଲେ। ତେଣୁ ଡିପ୍ରେସନ ଟା ଏମିତି ନୁହେଁ ଯେ କେବଳ ଗରିବ ଲୋକଙ୍କୁ ହବ, ଧନୀ ଲୋକଙ୍କୁ ହବନି। ଗରିବଙ୍କୁ ହବ, ଧନୀଙ୍କୁ ହବ, ଚାକିରିଆଙ୍କୁ ହବ, ଯୋଉମାନେ କିଛି ଚାକିରି ନ କରୁଛନ୍ତି ତାଙ୍କୁ ବି ହେଇପାରିବ। ଗାଁର ଲୋକ କିଛି ଚାକିରି କରୁନାହାନ୍ତି, କିଛି ନାହିଁ, ଭାତ ଚାଉଳ ଶାଗ ଖାଇକି।
ୱାର୍କ ଫ୍ରଣ୍ଟରେ ପ୍ରେସର ଯୋଉ ଥାଏ, ତାହା ମଧ୍ୟ ଗୋଟେ ଅବସାଦକୁ ସୃଷ୍ଟି କରିପାରେ କି? ଏତେ ପ୍ରେସର ଯେତେବେଳେ ରରେ ଜଣେ ଚାକିରି କରିଛନ୍ତି, ହୁଏତ ଅଧିକ ଚାପାଗ୍ରସ୍ତ ହୋଇଥିବେ ବା ସେଇ ପ୍ରେସରକୁ ହ୍ୟାଣ୍ଡେଲ ନ କରି ଜଣେ ଏଇଭଳି ଡିପ୍ରେସନର ଶିକାର ମଧ୍ୟ ହୋଇପାରେ କି?
ନିଶ୍ଚିତ ଭାବରେ ହେଇପାରିବ। ଅଧିକ ମାନସିକ ଚାପ ପଡିଲେ ହେଇପାରିବ। କିନ୍ତୁ ସମସ୍ତେ ଭାବନ୍ତି ଯେ ଗୋଟେ ବିରାଟ ବଡ ବୋଧେ ମାନସିକ ଚାପ ପଡିଲା, ସେ ଆତ୍ମହତ୍ୟା କରିଦେଲେ। କାରଣ ଆତ୍ମହତ୍ୟାଟା ଦୁଇ ପ୍ରକାର ହୁଏ। ଗୋଟେ ହଉଛି ଜଣେ ପ୍ଲାନିଂ କରିକିନା ସୁଇସାଇଡ କରିବେ, କିମ୍ବା ଇମ୍ପଲସିଭ ହଠାତ୍ ଜଣେ ଆତ୍ମହତ୍ୟା କରିବ। ଯୋଉମାନେ କହନ୍ତି ହଠାତ୍ ପ୍ରେସର ପଡିଲା ଆତ୍ମହତ୍ୟା କରିଦେଲେ, ସେଟା ବହୁତ କମ ଥାଏ। ଅଧିକାଂଶ ଲୋକ ଧୀରେ ଧୀରେ ଛୋଟ ଛୋଟ ପ୍ରେସରରୁ ଆରମ୍ଭ ହୁଏ। ଏମିତି ନୁହେଁ ଯେ ଜଣଙ୍କର ଚାକିରି ପଳେଇଲା ସେ ଆତ୍ମହତ୍ୟା କରିବ। ସେ ଭାବିବ ଚାକିରି ପଳେଇବା ପୂର୍ବରୁ ମନେକର ତା କଲିଗ ମାନେ ତାକୁ ଦେଖିବ ଯେ ମୁଁ ପ୍ରମୋସନ ପାଇଗଲିଣି, ମୁଁ କିନ୍ତୁ ପ୍ରମୋସନ ପାଇନି। ଯିଏ ବସ୍ ମୋ ସାଙ୍ଗରେ ପଢୁଥିଲା, ସାଙ୍ଗରେ ଥିଲା, ସେ ବସ୍ ହେଇଗଲାଣି, ସେ ମତେ ଆଜି ମୁଁ ତାଙ୍କ ପାଖରେ ଆନ୍ସରେବୁଲ। ଚାକିରି ସମସ୍ୟା ବହୁତ କାମ କହୁଛନ୍ତି, ସବୁଦିନ ଗାଳି ଦଉଛନ୍ତି। ସେ ଭାବିବ ଯେ ମୋ ଜୀବନଟା ରଖି ଲାଭ କଣ, ଯୋଉ ଚାକିରିରେ ମୁଁ ଏତେ ଆନନ୍ଦ ପାଉଥିଲି, ମଜା ପାଉଥିଲି, ସେତିକି ହିଁ ମୋର ଏତେ ପ୍ରେସରରେ ଅଛି।
ବିଲକୁଲ ଡାକ୍ତର କର, ଯେମିତି ଆପଣ କହୁଛନ୍ତି ଡିପ୍ରେସନର କାରଣ କିଛି ବି ହୋଇଥାଇପାରେ ଏବଂ କେହି ବି ଡିପ୍ରେସନର ଶିକାର ହୋଇଥାଇ ପାରନ୍ତି। କିନ୍ତୁ ଯେହେତୁ ଆଜିକା ସମୟରେ ଏ ଡିପ୍ରେସନ ସମସ୍ୟା ଅଧିକ ବଢ଼ିଯାଇଛି, ଅଧିକରୁ ଅଧିକ ଲୋକ ଡିପ୍ରେସନର ଶିକାର ହେଉଛନ୍ତି, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କର, ଆମ ସହିତ ଆଲୋଚନା କରିଥିବାରୁ।